ପର୍ଯ୍ୟଟକଙ୍କ ଭିଡ଼, ସୁରକ୍ଷା ବ୍ୟବସ୍ଥା ଢିଲା। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ନିକଟସ୍ଥ ଗାଈଖାଇ ଡ୍ୟାମରେ ବର୍ତ୍ତମାନ ପର୍ଯ୍ୟଟକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ପ୍ରତିଦିନ ଶତାଧିକ ଲୋକ ଏଠାକୁ ବଣଭୋଜି ପାଇଁ ଆସିଥାନ୍ତି। ସାଲେଭଟାରୁ 1500 ମିଟର ଦୂରରେ ଅବସ୍ଥିତ ଉକ୍ତ ଡ୍ୟାମଟି ବର୍ତ୍ତମାନ ପର୍ଯ୍ୟଟକ ସ୍ଥଳୀ ପାଲଟି ଯାଇଛି। ଡ୍ୟାମ ପାଖରେ ଘଞ୍ଚ ଜଙ୍ଗଲ ଶୋଭାମଣ୍ଡିତ କରୁଅଛି। 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଉକ୍ତ ଡ୍ୟାମଟି ପ୍ରତି ସରକାର କୋହଳ ମନୋଭାବ ପରିପୋଷଣ କରୁଛନ୍ତି। ହାତୀମାନଙ୍କ ଚଲାପଥ ହୋଇଥିବାରୁ ପର୍ଯ୍ୟଟକଙ୍କ ଜୀବନ ପ୍ରତି ବିପଦ ରହିଛି। ବନ ବିଭାଗ ପକ୍ଷରୁ ଏଠାରେ ସୁରକ୍ଷା ବ୍ୟବସ୍ଥା ଆଦୌ କରାଯାଏ ନାହିଁ। ପ୍ରତ୍ୟହ ଶତାଧିକ ପର୍ଯ୍ୟଟକଙ୍କ ଆଗମନକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଗାଈଖାଇ ଡ୍ୟାମକୁ ପର୍ଯ୍ୟଟକ ସ୍ଥଳୀର ମାନ୍ୟତା ଦେବା ସହ ଏଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜନସାଧାରଣରେ ଦାବି ରହିଛି। ପର୍ଯ୍ୟଟକଙ୍କ ପାଇଁ ଏଠାରେ ପାର୍କ, ଖେଳକୁଦ ସରଞ୍ଜାମ, ନୌଚାଳନା ଡଙ୍ଗାର ସୁବ୍ୟବସ୍ଥା କରାଗଲେ ଉକ୍ତ ଡ୍ୟାମଟି ଆହୁରି ଆକର୍ଷଣୀୟ ହେବ ବୋଲି ଆଶା କରାଯାଇଛି। ଗାଈଖାଇ ଡ୍ୟାମରୁ ମାଧବ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ମୁଇଁ ଅନେକ ଜାଗାକେ ଭୋଜି କରି ଯାଇଛେଁ, କିନ୍ତୁ ଏନ୍ତା ଗୋଟେ ପରିବେଶ ଅଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗାଈଖାଇ ଜାଗାରେ ବୋଲିକରି ତାନେ କିନି ମୁଇଁ ନାଇଁ ଜାଣିଥାଇ। ଆର୍ ଇ ପରିବେଶଟା ମୋତେ ଏତେ ଖୁସି ଲାଗୁଛେ। ଇନ ଜଙ୍ଗଲ ସହିତ ଗୋଟେ ଡ୍ୟାମ୍, ଆଉ ଡ୍ୟାମ୍ ପାଖେ ପ୍ରତ୍ୟହ 50ରୁ 60 ଗ୍ରୁପ୍ ଏখানে ପିକନିକ୍ କରୁଛନ୍। ଆର୍ ସେ ପିକନିକ୍ ଯେନ୍ କରୁଛନ୍, ତାଙ୍କର୍ ଲାଗି ତାନେ କିନି ସରକାର ତରଫରୁ କୌଣସି ବ୍ୟବସ୍ଥା ନାଇଁନ କି ବନ ବିଭାଗ ତରଫରୁ କୌଣସି ବ୍ୟବସ୍ଥା ନାଇଁନ। ମୁଇଁ ଜାଣିଛେଁ, ଏଇ ଅଞ୍ଚଳରେ ବହୁତ ହାତୀ, ପ୍ରତିଦିନ ଅଞ୍ଚଳର ଚାଷୀମାନଙ୍କର ଚାଷ ହାତୀ ଉପଦ୍ରବ୍ୟ ବୋଲିକରି ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଛେ। ଆଉ ଏତେ ଲୋକ ଏଠାନକେ ଭୋଜି କରି ଆଉଛନ୍ ଯେ ସରକାର ତରଫରୁ ଇନ ବନ ବିଭାଗ ତରଫରୁ କୌଣସି କର୍ମଚାରୀକେ ଇନ ନିଯୁକ୍ତି ନି ଦିଆଯାଇ କି ତାଙ୍କୁ ରକ୍ଷଣବେକ୍ଷଣ କି ସେ ଜଙ୍ଗଲର ହାତୀମାନେ, ବନ୍ୟଜନ୍ତୁମାନେ କେନ୍ ଆଡ଼କେ ଆସିଲେ ଗଲେ ପିକନିକ୍ ଆସୁଥିବା ଲୋକଙ୍କର ପାଖେ ସୂଚନା ନେନ। କେତେବେଲେ ଦୁର୍ଘଟଣା ବି ଘଟବାର ସମ୍ଭାବନା ଅଛି। କିନ୍ତୁ ଲୋକମାନେ ଜାଗାକେ ଦେଖିକରି ସବୁ ଜିନିଷ୍କେ ବେଖାତିର କରି କରି ଯେନ୍ ଯେନ୍ ମାନେ ଜାଣିଛନ୍ ଗାଈଖାଇ ଡ୍ୟାମ୍କେ ଭୋଜି କରି ଯାଉଁ। ଆର୍ ସେଟା ଆକ୍ଚୁଆଲି ଭୋଜି କରବାର୍ ଜାଗା। ପ୍ରକୃତରେ ଯେନ୍କେ ବି ଭୋଜି କରିଗଲେ ଇ ପ୍ରକାର ସୌନ୍ଦର୍ଯ୍ୟ ଉପଭୋଗ କରବାର୍ ଲାଗି ବୋଧହୁଏ ପଶ୍ଚିମ ଓଡ଼ିଶାରେ ନେଇଥିବା, ମୁଇଁ ଯାହା ମୋର୍ ଦେଖି ଯାଇଛେଁ, ମୁଇଁ ଯେତ୍କି ଅନୁଭବ କରିଯାଇଛେ।